ଧର୍ମ ସହିଲାନି ନା କୌଣସି ଏକ ବଡ଼ ବିପଦ ଘଟିଲା, ଯେଉଁଥିରେ ଗୋରୁ ବୋଝେଇ କରି ଏଭଳି ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିଲା, କିନ୍ତୁ ଦେଖୁ ଦେଖୁ ଓଲଟି ପଡ଼ିଲା ଟ୍ରକ୍। ବାଙ୍ଗିରିପୋଷିସ୍ଥିତ 49 ନମ୍ବର ଜାତୀୟ ରାଜପଥ ନିକଟରେ, ଯାହାକି ଦ୍ୱାରଶୁଣି ଘାଟି ପାଖରେ ଏଭଳି ଦୁର୍ଘଟଣା ଘଟିଛି। ଓଲଟି ପଡ଼ିଲା ଗୋରୁ ବୋଝେଇ ଟ୍ରକ୍। କାହିଁକି କେମିତି ଓଲଟି ପଡ଼ିଲା, ତାକୁ ନେଇ ଏବେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ହଁ ଆଜ୍ଞା, ଟ୍ରକ୍ ଭିତରୁ ଶୁଭୁଥିଲା ଗୋରୁ ଗାଈଙ୍କର ଶବ୍ଦ, ଯେମିତି ଗୋରୁ ଗାଈ ଉଦ୍ଧାର ହେବା ପାଇଁ ଛଟପଟ ହେଉଥିଲେ। ହେଲେ ଗାଡ଼ିଟି ମାଡ଼ି ଚାଲିଥିଲା। ହେଲେ ଦେଖୁ ଦେଖୁ 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣି ଘାଟିରେ ଓଲଟି ପଡ଼ିଲା। ବାଙ୍ଗିରିପୋଷିସ୍ଥିତ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟରେ ପୁଣି ଏକ ଦୁର୍ଘଟଣା ଘଟିଯାଇଛି। ଓଲଟି ପଡ଼ିଛି ଗୋରୁ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୋରୁ ଥିବା ଅନୁମାନ କରାଯାଉଛି। ତେବେ ମୃତ ଗୋରୁ ସଂଖ୍ୟା ଉଦ୍ଧାର ପରେ ସଠିକ୍ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। ତେବେ ବାଙ୍ଗିରିପୋଷି ପୋଲିସ ଦ୍ୱାରା ଟ୍ରକ୍ ଜବତ ହୋଇଛି, ଆଉ ଡ୍ରାଇଭର ସେପଟେ ଟ୍ରକ୍ ଓଲଟିଲା ପରେ ଦୌଡ଼ି ଚାଲିଯାଇଛି। ତେବେ ବିଷୋଇ ପଟୁ ପଶ୍ଚିମବଙ୍ଗ ଯାଉଥିଲା ଏହି ଗୋରୁ ବୋଝେଇ ଟ୍ରକ୍। ଆଉ ଯେମିତି ଆପଣ ଦେଖିପାରୁଥିବେ, ଏଭଳି ଘଟିଗଲା ଦୁର୍ଘଟଣା। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।